Jay Jagannath, welcome to my channel VLG Dipun club ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପୁନ। ତ ଆକ୍ଚୁଆଲି ମୁଁ ଆମର ବିଲ ଆଡ଼କୁ ଆସିଛି ଆଉ ଲାଟ୍ରିନ୍ ଆସିଛି। ତ ଏପଟେ ମୋତେ ଘରେ ଲାଟ୍ରିନ୍ ଅଛି, କିନ୍ତୁ ଯିବା ପାଇଁ ମୋତେ ଟିକେ ପସନ୍ଦ ନୁହେଁ। ଏଇ ବିଲ ବାଡ଼ି ଏ ଜାଗାକୁ ଆସିଲେ ମୋତେ ଟିକେ ବହୁତ ଭଲ ଲାଗେ, ସୌନ୍ଦର୍ଯ୍ୟ ଜାଗାଟା ଆଉ ବହୁତ ଭଲ ଏରିଆଟା ବି। ମୁଁ ତେଣୁ ଏଠି ମୋତେ ପସନ୍ଦ ଲାଗେ। ମୁଁ ଏନି ଟାଇମ୍ ସକାଳେ ଯେତେବେଳେ ବି ଆସେ, ଇଆଡ଼େ ହିଁ ଆସେ। ତ ଆଜି ସେ ନାଳକୁ ଗଲାବେଳେ ଜଣେ ଦାଦାଙ୍କ ସାଙ୍ଗରେ ଦେଖାହେଲା। ତ ସେ ମାଛ ମାରୁଥିଲେ ଆଉ ସେ ମୋତେ କହିଲେ ମାଛ ଦୁଇଟା ନେଇଯା ବୋଲି। ମୁଁ ଯାଉଛି, ସେ ବସିଥିବେ ନିହାତି। ଆଉ ମାଛ ମରା ବି ଦେଖିବି, କେମିତି କ'ଣ ମାରୁଛନ୍ତି ସେ, ଆଉ ଜାଗାଟା ବି ଦେଖିବି। ଗାଁକୁ ଆସିଲେ ଆକ୍ଚୁଆଲି ଏଇ ଜିନିଷଟା ବହୁତ ଭଲ ଲାଗେ। ଗାଁର ପରିବେଶଟା ଟିକେ ଭଲ ଲାଗେ। ସମସ୍ତେ କିଏ କେଉଁଠି ମାଛ ମାରୁଥିବ, କିଏ କ'ଣ କରୁଥିବ, ପନିପରିବା ତୋଳୁଥିବ, ଭଲ ମନ୍ଦ କରୁଥିବ। ସେମାନେ ସବୁ ମାନେ ପରିବେଶଟା ବହୁତ ଭଲ। ମାନେ ଯାଚନ୍ତି, ନିଅ ମାଛ ଟିକେ ନିଅ, କି ପନିପରିବା କିଏ ତୋଳୁଥିବ, ପନିପରିବା ଟିକେ ନିଅ। ଗାଁ ପରିବେଶ ଟିକେ ଅଲଗା, ସହର ପରିବେଶ ଠାରୁ ବହୁତ ଭିନ୍ନ ହେଲା। ସହରରେ କେହି କାହାକୁ ଚିହ୍ନିନାହାନ୍ତି। ଆପଣ ଯିବେ ସହରକୁ, କେହି କାହାକୁ ଚିହ୍ନିନଥିବେ। ଏଇଠି ଯଦି ଜଣେ ମଣିଷ ମରିଯିବ, ଆଉ ଜଣେ ମଣିଷ ଏମିତି ଅନେଇକି ବସିଥିବ, ଯେମିତି କିଛି ଜାଣିନି କିଛି। କିନ୍ତୁ ଗାଁରେ ସେଇଭଳିଆ ନୁହେଁ। ଗାଁରେ ଆପଣ ଯେଉଁଠିକି ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ସମସ୍ତେ ଜାଣିଥିବେ, ତୁ ଅମୁକେଇ ପୁଅ, ଅମୁକେଇ ଭାଇ କି କ'ଣ, ଯାହା ହେଲେ ଯେମିତି ହେଲେ କହିକି ତୁମକୁ ତୁମ ସାଙ୍ଗରେ ଦୁଇ ପଦ କଥା ହେବେ, ଭଲ ମନ୍ଦ କରିବେ, ପଚାରିବେ ବି। କିନ୍ତୁ ଟାଉନ୍ ସହରରେ ସେ ଜିନିଷଟା ମିଳେନି ହେଲା। ସେଥିପାଇଁ ଗାଁ ପରିବେଶଟା ଅବଶ୍ୟ କାହାକୁ କେମିତି କ'ଣ ଖରାପ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆମ ଗାଁ ବିଲ ବହୁତ ସୁନ୍ଦର ନାଳ ଏଠି ଯାଇଛି, ଆପଣମାନେ ଦେଖିପାରିବେ ସବୁ। ଆମର ଜଣେ ଦାଦା ହେବେ, ସେ ମାଛ ମାରୁଛନ୍ତି ବହୁତ ସୁନ୍ଦର। ନିହାତି ଭାବରେ ଦେଖିପାରୁଥିବେ ଆପଣମାନେ ସବୁ। ଅଲରେଡ଼ି ଦାଦା ସକାଳୁ ଆସିକି ବସିଛନ୍ତି। ଦାଦା, ସକାଳୁ ଆସିକି ବସିଛ ନା? ହଁ, ଆଉ ମୁଁ ବି ସେ ଝାଡ଼ା ଆସିଥିଲି ନା, ମୁଁ ଝାଡ଼ା ଆସିଥିଲି, ତେଣୁ ଦେଖିଲି ଆପଣଙ୍କୁ। ଆଚ୍ଛା। ଯାହା ହଉ, ଚାଞ୍ଚରେ ଦୁଇଟା ମାଛ ପଡ଼ୁଛି ଆଉ, ନାଇଁ କି? ମାଛ ପଡ଼ୁଛି ଚାଞ୍ଚରେ ଗୋଟେ ଗୋଟେ, ଆଉ ଯାହା ଯେମିତି ଚଳି ହେଉଛି ଆଉ, ନାଇଁ କି? ଏଇଟା ଦାଦାଙ୍କ ଏରିଆ, ତେଣୁ ସେ ଏରିଆରେ ଚାଞ୍ଚ ବସେଇଛନ୍ତି। ଏଇଟା ଆମର ଚାଞ୍ଚ ଏଠି କୁହାଯାଏ। ଏଇ ଯେଉଁ ଚାଞ୍ଚ, ଏଇଟା ଜାଲ ବସାଯାଇଛି ଏଇଠି। ଯାହା ଚୁନା ମାଛ ଯାହା ଯେମିତି ପଡ଼େ, ବଢ଼ି ପାଣି ହେଲେ ଟିକେ ମାଛ ପଡ଼େ, କିନ୍ତୁ ପାଣି ଟିକେ କମ୍ ହେଇଯାଇଛି, ଯାହାଫଳରେ ମାଛ ଟିକେ କମ୍ ଆସୁଛନ୍ତି। ଆଉ ତ ମୁଁ ଆସିଥିଲି ଇଆଡ଼େ, ଝାଡ଼ା ଆସିଥିଲି, ଦେଖିଲି ଦାଦା ମାଛ ମାରୁଛନ୍ତି। ଦାଦା କହିଲେ କି ଦୁଇଟା ମାଛ ନେଇଯା ପୁଅ, ଆଉ କ'ଣ କରିବା। ଏଇଟା ହେଉଛି ଆମ ଗାଁ ଆଉ ଗାଁର ଏରିଆ। ଏ ପରିବେଶ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗେ। ଆଉ ମୋତେ ଘରେ ଲାଟ୍ରିନ୍ ଅଛି, କିନ୍ତୁ ମୁଁ ଯିବାକୁ ପସନ୍ଦ କରେନି। ଟିକେ ବାହାର ଏରିଆ ଆସିଲେ ମୋତେ ବହୁତ ଭଲ ଲାଗେ। ଦାଦା, ଟିକେ ଜାଲଟାକୁ ଟେକିଲ, ଜାଲଟାକୁ ଟିକେ ଟେକିଲ। ମାଛଟା ଯେଉଁ ମାଛଟା କେମିତି ଦେଖେଇଲ, କେତେ ଆସୁଛି ମାଛ କେମିତି। ହଁ, ଠିକ୍ ଅଛି। ଦାଦା ଏଠି ମାଛ ମାରିକି ରଖିଦେଇଛନ୍ତି। ତାଙ୍କର ମାଛ ଜାଲ ଚିରି ଯାଇଛି, ମାଛ ଗୋଟେ ଗୋଟେ ଗଳି ଯାଉଛନ୍ତି। ପଳେଇ ଆସିଲି, ଦାଦା ମାଛ ମାରୁଛନ୍ତି। ତ ମୁଁ ଏତେ ସମୟ ରହିଲେ ଭଲ ନାହିଁ, ମୁଁ ପଳେଇ ଆସିଲି, ମୋର ଘର କାମ ବି ଅଛି ବହୁତ। ତ ମାଛ ବି ଦାଦା ଦୁଇଟା ଦେଲେ ଏଠୁ, ମାଛ ଦୁଇଟା ଧରିକି ଆସିଲି। ମାଛ ଦୁଇଟା ଧରିକି ଆସିଲି, ତାକୁ କ'ଣ କରିବା ଦେଖିବା, ଘରକୁ ଗଲେ ଦେଖିବି ମାଛ। ମାଛ ଦେଖିଲେ, ଚୁନା ମାଛ ଦୁଇଟା ଦେଇଛନ୍ତି। ଭାଜିବା, ଯାହାହେଲେ ଗୋଟେ କ'ଣ କରିବା, ଖାଇବା ଦୁଇଟା। ଥଣ୍ଡାଟା ହେଇଯାଇଛି, ପଖାଳ ଭାତ ଖାଇବାକୁ ଭାରି ଇଚ୍ଛା ହେଉଛି।
ଦେଖିବା କ'ଣ ହେଉଛି।